ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ, ପ୍ରଭୁ ଗୌରବ ପାଆନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟକୁ ଶୁଣେଇବା ପାଇଁ ପ୍ରଭୁ ଏକ ସୁନ୍ଦର ଭୋଜ ଦେଇଛନ୍ତି, ସୁନ୍ଦର ଏକ ପ୍ଲାଟଫର୍ମ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବାରର ସମସ୍ୟା ପାଇଁ ଆମେ ପ୍ରାର୍ଥନା କରୁଛୁ। ମୁଁ ବିଶ୍ୱାସ କରେ ସେ ପ୍ରକାର ଆପଣମାନେ ମଧ୍ୟ କ'ଣ କରୁଛନ୍ତି, ଆମ ପାଇଁ, ଆମ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ଦୟାକରି ସମସ୍ତେ ସବୁ ସମୟରେ ଆମ ପାଇଁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆହୁରି ଆମମାନଙ୍କୁ ସେବାରେ କ'ଣ କରନ୍ତୁ, ବ୍ୟବହାର କରନ୍ତୁ। ସେଥିପାଇଁ ଶେଷ ଦିନମାନଙ୍କରେ ଆମମାନଙ୍କ ପରସ୍ପରର ନିହାତି ପ୍ରାର୍ଥନାର ଆବଶ୍ୟକ ଦରକାର ଅଛି। କାରଣ ଆଜିର ଦିନରେ ଅନେକ ପ୍ରକାର ସମସ୍ୟାରେ, ଅନେକ ପ୍ରକାର ଦୁଃଖରେ, ଅନେକ ପ୍ରକାର କଷ୍ଟରେ ଲୋକମାନେ ବଞ୍ଚୁଛନ୍ତି, ଅନେକ ପ୍ରକାର ଭୟ ଭିତରେ ଲୋକମାନେ ବଞ୍ଚୁଛନ୍ତି। କିନ୍ତୁ ପ୍ରଭୁ ଆସି ଏକ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ଶତ୍ରୁ, ସେ ପ୍ରକାର ଦୁଷ୍ଟ, ସେ ପ୍ରକାର ମନ୍ଦ ଲୋକମାନଙ୍କ ଠାରୁ ଆପଣ କ'ଣ ହେବେ, ସେ ବିଷୟରେ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 91ର 7 ପଦ। 91ର ଆଉ 7 ପଦ। ତୁମ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଆଜି ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି ଆଉ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ତୁମ କତିକୁ ଆସିବ ନାହିଁ। କ'ଣ ଆସିବ ନାହିଁ? ଆପଣଙ୍କ ବିରୁଦ୍ଧରେ ଯୋଉ ଶତ୍ରୁମାନେ ଉଠିଛନ୍ତି, ଆପଣଙ୍କ ବିରୁଦ୍ଧରେ ଯୋଉ ଗୁଣି କାମ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଯୋଉ ଦୁଷ୍ଟ ଆତ୍ମା କାମ କରୁଛି, ସେଇ ଦୁଷ୍ଟ ଆତ୍ମା ଆପଣଙ୍କ ନିକଟକୁ ଆସିବ ନାହିଁ। ଏଥିପାଇଁ ଏ ଜାଗାରେ ଲେଖା ହେଇଛି କ'ଣ ବୋଲି କରି, ତୁମ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ। କେତେ ଲୋକ? ଅୟୁତ ଲୋକ ତୁମର ଦକ୍ଷିଣରେ ପଡ଼ିବେ। ତୁମର ଦକ୍ଷିଣ ପାଖରେ ଅୟୁତ ଲୋକ ହେବେ, ତୁମକୁ ନଷ୍ଟ କରିବା ପାଇଁ, ତୁମକୁ ବିନଷ୍ଟ କରିବା ପାଇଁ, ତୁମର ଜୀବନରେ ଦୁଃଖ ଆଣିବା ପାଇଁ। ଅୟୁତ ଲୋକ ହୁଅନ୍ତୁ, କୋଟି ଲୋକ ହୁଅନ୍ତୁ, ଯେତେ ଲୋକ ହୁଅନ୍ତୁ, ମାତ୍ର ସଦାପ୍ରଭୁ ଯଦି ଆମର ସପକ୍ଷରେ ଅଛନ୍ତି, ସଦାପ୍ରଭୁଙ୍କ ଆବୃତ ସ୍ଥାନରେ ଯଦି ଆମେ ଅଛୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଯଦି ଅଛୁ, ଯେତେ ଲକ୍ଷ ଲୋକ ଆମର ପଛରେ ଆସିବା ପାଇଁ, ଆମକୁ ଆଘାତ କରିବା ପାଇଁ ଚେଷ୍ଟା କରନ୍ତୁ, ସେମାନେ ଆମର କିଛି ମଧ୍ୟ କରିପାରିବେ ନାହିଁ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆଉ ଯେତେ ଲୋକ ଉଠନ୍ତୁ ନା କାହିଁକି, ମାତ୍ର ଆଉ ତାହା ତୁମ କତିକୁ ଆସିବ ନାହିଁ। ଆମ ପାଇଁ ଯାହା ଷଡ଼ଯନ୍ତ୍ର କରନ୍ତୁ ନା କାହିଁକି, ଆମ ପାଇଁ ଯେତେ ଗାତ ଖୋଲନ୍ତୁ ନା କାହିଁକି, ଯେତେ ଆମର ପାଇଁ ତା ଆମ ବିରୁଦ୍ଧରେ କାମ କରନ୍ତୁ ନା କାହିଁକି, ଜଗତର ଲୋକ କରିବା ଛାଡ଼ି ଦିଅନ୍ତୁ, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଜଗତର ଲୋକ ଯେତେ ଯାହା କରନ୍ତୁ, ତା ଆପଣଙ୍କର କତିକୁ ଆସିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଶତ୍ରୁ ଉଠିବ। ଶତ୍ରୁର କାମ ହଉଛି ବିପକ୍ଷରେ ଲଢ଼ିବା। ଶତ୍ରୁର କାମ ହଉଛି ବିପକ୍ଷରେ ଲଢ଼ିବା, ସେ ଲଢ଼େଇ କରିବା, କିନ୍ତୁ ବିଜୟ ଆମମାନଙ୍କର। ବିଜୟ ସଦାପ୍ରଭୁ ଆମମାନଙ୍କୁ ଦେବେ। ସେଥିପାଇଁ ଆମେ ଏଇ ଜାଗାରେ ଆଜି କଣ ଦେଖୁଛୁ? ଆଉ ତାହା ତୁମ କତିକୁ ଆସିବ ନାହିଁ। ବେମାର ଆପଣଙ୍କର କତିକୁ ଆସିବ ନାହିଁ। ପରିବାର ଝଗଡ଼ା ଆପଣଙ୍କ କତିକୁ ଆସିବ ନାହିଁ। ଆପଣଙ୍କ ପରିବାରର ସମସ୍ୟା ଆପଣଙ୍କର କତିକୁ ଆସିବ ନାହିଁ। ପ୍ରଭୁ ତାର ସୁରକ୍ଷା ଦେବେ। ତୁମ ପାର୍ଶ୍ୱରେ ପଡ଼ନ୍ତୁ, ଦକ୍ଷିଣରେ ଅୟୁତ ଲୋକ ପଡ଼ନ୍ତୁ, କିଛି ଯାଏ ଆସେ ନାହିଁ। ପ୍ରଭୁ ତୁମକୁ ସୁରକ୍ଷା ଦେଇଛନ୍ତି। ସେଇ ସବୁ ସମସ୍ୟାରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ସେଇ ସମସ୍ୟା ଆପଣ କତିକୁ ଆସିବ ନାହିଁ, ଆପଣଙ୍କର ପାଖକୁ ହିଁ ଆସିବ ନାହିଁ। ଯେତେବେଳେ ସଦୋମ ଗମୋରାରେ ଲୋଟଙ୍କ ପରିବାରରେ ପ୍ରଭୁଙ୍କର ଦୂତମାନେ ଆସିଛନ୍ତି, ସେହି ସମୟରେ ସଦୋମ ଗମୋରାର ଲୋକମାନେ ସମସ୍ତେ ଏକତ୍ରିତ ହେଇଗଲେ ଆଉ ସେମାନେ କହୁଛନ୍ତି, ତମ ଘରେ ଯିଏ ଆସିଛନ୍ତି ତାଙ୍କୁ ବାହାରକୁ ଆଣ, ଆମେ ତାଙ୍କ ସହିତ କଣ କରିବା? ଉପଭୋଗ କରିବା। ଲୋଟଙ୍କୁ ଜବରଦସ୍ତ କରୁଛନ୍ତି, କବାଟ ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ସମୟରେ ପ୍ରଭୁ ତାଙ୍କୁ ଏମିତି କରିଦେଲେ ଯେ ସେମାନେ କବାଟକୁ ଖୋଜି ଖୋଜି ପାଇପାରିଲେ ନାହିଁ। ଏଇ ପ୍ରକାର ହେଇଗଲେ ସେ, ଆଉ ସେମାନେ କିଛି ପାଇପାରିଲେ ନାହିଁ। ଏବେ ଲୋଟଙ୍କର ଗୃହକୁ, ଲୋଟଙ୍କର କତିକୁ ଆଉ ସେଇ ସଦୋମ ଗମୋରା ଲୋକ କିଏ ବି କଣ କରିପାରୁନାହାନ୍ତି, ଆସିପାରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରକାର ଆପଣଙ୍କ ବିରୁଦ୍ଧରେ ଯେତେ ଲୋକ ଉଠନ୍ତୁ ନା କାହିଁକି, ଆପଣଙ୍କ ବିରୁଦ୍ଧରେ ଯେତେ ଗୁଣି ତାନ୍ତ୍ରିକ କାମ ଚାଲୁଛି, ଚାଲିବାକୁ ଦିଅ। ଏଇ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କର। ସେଇ ସବୁ ଗୁଣି କାମ, ସେଇ ସବୁ ଦୁଷ୍ଟ କାମ, ସେଇ ସବୁ ଶୈତାନିକ କାମ ମୋ କତିକୁ ଆସିବ ନାହିଁ, ଏହା ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣ ବିଶ୍ୱାସ କରିବେ, ଲୋଟଙ୍କ ପରିବାର ଯେମିତି ବିଜାତି ଲୋକମାନେ, ସେ ଗାଁର ଦୁଷ୍ଟ ଲୋକମାନେ ଖୋଜୁଛନ୍ତି କିନ୍ତୁ ଆସିପାରୁନାହାନ୍ତି।
କାରଣ କ'ଣ? ସ୍ୱର୍ଗର ଦୂତ ସେଇ ଜାଗାରେ ଅଛନ୍ତି, ପରମେଶ୍ୱରଙ୍କ ଉପସ୍ଥିତି ସେଇ ଜାଗାରେ ଅଛି, ଆଉ ସେମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆସିପାରୁ ନାହାନ୍ତି। ସେଥିପାଇଁ ଆଜି ଶତ୍ରୁ ଶୈତାନ ମନ୍ଦ, ଆଜି ଦୁଷ୍ଟ ଲୋକମାନେ ଅନେକ ଅଛନ୍ତି ଆମର ବିପକ୍ଷରେ ଉଠିବା ପାଇଁ, ଆମ ବିରୁଦ୍ଧରେ କାମ କରିବା ପାଇଁ, କିନ୍ତୁ ସେମାନେ ଆମର କତିକୁ ଆସିପାରିବେ ନାହିଁ। ହାଲେଲୁୟା। ସେମାନେ ଆମର କତିକୁ ଆସିପାରିବେ ନାହିଁ। କାରଣ କ'ଣ? ସଦାପ୍ରଭୁ ଆମର ସହବର୍ତ୍ତୀ ଅଛନ୍ତି। 91ର 1ରେ ଲେଖା ହେଇଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ କ'ଣ କରିବ? ବସତି କରିବ। ସେ ଲୋକ ପାଖରେ କୌଣସି ବିପଦ, କୌଣସି ଦୁଷ୍ଟ ଆତ୍ମା, କୌଣସି ବିଷୟ ବି ତାଙ୍କର କତିକୁ କ'ଣ ହେବ ନାହିଁ? ଆସିପାରିବ ନାହିଁ। ଆଜି ବିଶ୍ୱାସ କରନ୍ତୁ, ଆପଣ ପ୍ରଭୁଠାରେ ଭରସା ରଖନ୍ତୁ, ଯାହାକି ଏଇ ଜଗତର କୌଣସି ମନ୍ଦ ଶକ୍ତି ଓ ଜଗତର କୌଣସି ବିଷୟ ଆପଣଙ୍କର କତିକୁ ଆସିପାରିବେ ନାହିଁ। ଏ ବାକ୍ୟକୁ ନିଅନ୍ତୁ, ବାକ୍ୟକୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ଧନ୍ୟବାଦ ଦେଇକରି କୁହନ୍ତୁ, ପ୍ରଭୁ, ତମେ କହିଲ ଦୁଷ୍ଟ ଲୋକମାନେ ତୁମ କତିକୁ ଆସିବେ ନାହିଁ ବୋଲି, ଶତ୍ରୁ ତୁମର କତିକୁ ଆସିବେ ନାହିଁ ବୋଲି। ଏଇ ବାକ୍ୟକୁ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ଆପଣଙ୍କ କତିକୁ କୌଣସି ଦୁଷ୍ଟ ଶକ୍ତି, କୌଣସି ଦୁଷ୍ଟ ଲୋକ ଆସିପାରିବେ ନାହିଁ, କୌଣସି ଲୋକ ଆସିପାରିବେ ନାହିଁ। ସେଥିପାଇଁ ପ୍ରଭୁ ଆଜି ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା। ଆଜି ଅନେକ ଲୋକ ଅନେକ ପ୍ରକାର ଭୟ ଭିତରେ ଅଛନ୍ତି ବାପା, ଅନେକ ଭୟରେ ଅଛନ୍ତି ବାପା। ଆମ ଗୃହକୁ କିଏ ଆସି ମାରିଦବ କି? ଆମ ଘରକୁ ଆସି କିଏ ସବୁ ବିଷୟ ସୁନା ଗହଣା ଚୋରି ନେଇଯିବ କି? ଆମ ଘରେ ଆସି କିଏ ନଷ୍ଟ କରିଦେବ କି? କିନ୍ତୁ ତମେ କହୁଛ ବାପା, ତୁମର କତିକୁ ସେମାନେ ଆସିବେ ନାହିଁ ବୋଲି। Thank you Jesus. ବାପା, ତୁମର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ମୋ କତିକୁ କିଏ ଆସିବେ ନାହିଁ, କାରଣ ପ୍ରଭୁ ମୋର ସହବର୍ତ୍ତୀ ଅଛନ୍ତି, ପ୍ରଭୁ ମୋତେ ଦୟା କରିବା ଲୋକ ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର ବାପା। ପ୍ରଭୁ, ସେମାନଙ୍କୁ ସୁରକ୍ଷା ଦିଅ, ଆତ୍ମିକ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ, ବାଇବଲିକ ଜ୍ଞାନରେ ବଢ଼ିବା ପାଇଁ ସାହାଯ୍ୟ କର। ଯେଉଁମାନେ ବାକ୍ୟ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ସେମାନଙ୍କର ବିଶ୍ୱାସକୁ ତମେ ବଢ଼ାଅ ବାପା। ପ୍ରଭୁ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର। ଧନ୍ୟବାଦ ରାଜା, ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ନୂତନ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ କ'ଣ କରନ୍ତୁ? ସେୟାର କରନ୍ତୁ। Thank you, God bless you.